ହ୍ୟାଲୋ, ନମସ୍କାର। ମୁଁ ଆଜି ଗୋଟେ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ଆଣିଛି, ଯାହାର ନାଁ ହେଉଛି ଖଟା ମିଠା କଖାରୁ ଖଟା। ଚାଲନ୍ତୁ ଦେଖିବା ସେଇଟା କେମିତି ହେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି। ତାପରେ ମୁଁ କିଛି ତେଲ ଆଡ଼୍ କରୁଛି ଏଥିରେ। ତେଲ ତାତିଗଲା ପରେ ମୁଁ ଫୁଟଣ, ଭେସୁଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେବି। ତାପରେ ମୁଁ ଏଠି ଅଦା ଆଉ ରସୁଣର ଛେଚା ଦେଉଛି। ମୁଁ ଏଠି ଛେଚା ଆଡ଼୍ କରୁଛି। ମୁଁ କିଛି ପିଆଜ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି। ତାପରେ ଭଲସେ ମୁଁ ତାକୁ ଗୋଳେଇ ଦେବି। ତାପରେ ମୁଁ ଏଠି କଖାରୁ ଆଡ଼୍ କରିବି। କଖାରୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି ଆଗରୁ। ଭଲସେ ଆମେ ତାକୁ ଗୋଳେଇଦେବା। ତାପରେ ମୁଁ ଏଥିରେ ଲୁଣ କିଛି ଦେବି ସ୍ୱାଦ ଅନୁସାରେ। ଭଲସେ ଗୋଳେଇଦେବା ଆମେ। ତାପରେ ମୁଁ ଏଠି କିଛି ତେନ୍ତୁଳିର ପାଣି ତିଆରି କରୁଛି ଖଟା ପାଇଁ, ଆଉ ମୁଁ କିଛି ଗୁଡ଼ ବି ଏଥିରେ ନେଇଛି। ମୁଁ ଏବେ ତେନ୍ତୁଳିର ପାଣି ଆଡ଼୍ କରିଦେଲି। ତାପରେ ମୁଁ ଏଠି କିଛି ଗୁଡ଼ ନେଇଛି, ଯେଉଁଟାକି ମୁଁ ମିଠା ଲାଗିବା ପାଇଁ ମୁଁ ସେଇଟା ଏଠି ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ଚିନି ବି ନେଇପାରିବେ। ମୋ ପାଖରେ ଗୁଡ଼ ଆଭେଲେବୁଲ୍ ଥିଲା, ମୁଁ ସେଥିପାଇଁ ଏଠି ଗୁଡ଼ ହିଁ ଆଡ଼୍ କରିଛି। ଏବେ ଆମେ ଭଲସେ ମିଶାଇଦେବା ତାକୁ। 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ପାଣି ପୁରା ମରିଗଲାଣି, ଏବେ ପୁରା ସିଝିଗଲାଣି କଖାରୁଟା। ଦେଖନ୍ତୁ, ତା କଲର୍ ବି କେତେ ସୁନ୍ଦର ଆସୁଛି। ଏବେ ଆମ କଖାରୁ ଖଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭ୍ମାନଙ୍କ ପାଖରେ ସେୟାର କରନ୍ତୁ। ଧନ୍ୟବାଦ।